କନ୍ଧମୂଳ ନେବା। ଏଟା ଟିକେ ପୋକଡ଼ା ଟାଇପ୍ର ଯାଇ କ'ଣ କେଜାଣି। ନେବା।
ନେଇଯାଉନୁ ଅଧ କିଲୋ।
କଖାରୁ ଅଧ କିଲୋ ଦେଇଦିଅନ୍ତୁ। ପତ୍ରକୋବି କେତେ ଭାଇନା?
50 ଟଙ୍କା।
ମୂଳା କେତେ କି? କୁଆ ଗଲେ ଭାଇ? 30 ଟଙ୍କା। ଭାଇ।
କେତେ ବିଡ଼ା?
30 ଟଙ୍କା କହୁଛନ୍ତି। ଭଲ ହେଇଛି। ହଁ, ବ୍ୟାଗରେ ରଖିନି। ଦେଲ ପଇସା?
ହଁ।
କଦଳୀ କେତେ ଭାଇନା?
420 ଆଜ୍ଞା।
ଦେବେ ତି। ନଡ଼ିଆ କେତେ ନେଉଛନ୍ତି କି?
ଗୋଟେ ଯୋଡ଼ା 60 ଟଙ୍କା ଆଜ୍ଞା।
ହଁ। ଆଉ ବାଛିକି ଆଣିଲେ ଲେଟ୍ ହବନି? କେଜି, ଅଧ କେଜି ପୁରା।
ଅଧ କିଲୋ, ଅଧ କିଲୋ।
ନେଇଯାଉନ କିଲୋ ଚାଲ, ମୁଁ ପକେଇ ନେଇଯାଅ, ନେଇଯାଅ, ନେଇଯାଅ କିଲୋ।
ଚାଲ। ହଁ, କ୍ୟାପ୍ସିକମ୍ କେତେ କି? କ୍ୟାପ୍ସିକମ୍?
250 30।
ପାଳୁଅ, ପାଳୁଅ କେତେ? ଅଧ କେଜିରେ ଦେବେ ତି।
ଭଜା ହବ, ଡାଲମାରେ ପଡ଼ିବ, ତରକାରୀ ହବ।
ଅଧ କେଜି ହେଇଯିବ ଦେଖିଲେ।
ଗୋଟା ପତ୍ର 5 ଟଙ୍କା ବିଡ଼ା।
କଦଳୀ କେତେ କି?
ସେଇଟା ଦେଖ, ସେ କଦଳୀ ଅଛି।
କୋଉଟା ଏଇଟା? ଏଇଟା ଗୋଟେ ଅଛି। ଭଲ ଦିଟା ଦେଇଦିଅ।
30।
ନାଇଁ, ସେଇ ଯୋଉ ଠିକ୍ ସେଇ ରେଡ୍ କଲର୍ ଜାଗା, ହଁ।
ଏଇ ମାଟି। ଏଇ ମାଟି, ଏଇ ମାଟି ଦୀପ।
ରେଟ୍ କେତେ ସବୁ ଏରା?
ଏଇ ମାଟି ଦୀପ କେତେ କରୁଛ?
ଏରା କ'ଣ ମାଟି? ଏତେ ରେଟ୍ କରୁଛନ୍ତି, କାଟୁନାହାନ୍ତି।
20 ଟଙ୍କା ଏଇଟା ମ୍ୟାଡ଼ାମ, 10 ଟଙ୍କା ଲେଖା।
ଏ 10 ଟଙ୍କିଆ ବାଲା ନା, ଏ ଠିକ୍ ସେଗୁଡ଼ା। ହଁ, କେତେ କହିଲେ? 15 ଟଙ୍କା ନିଅ ଆଉ ନହେଲେ 18 ଟଙ୍କା ନିଅନ୍ତୁ।
ଟଙ୍କେ 2 ଟଙ୍କା ମିଳୁଛି ପୁରା। ଏଥର ନାହିଁ ଯେ ପୁରୁଣା ବାଲା ଦୀପ ଗୋଟେ।
ନାଇଁ ମାଉସୀ, ଏଗୁଡ଼ା ଦେଇଦିଅ। ଏଗୁଡ଼ା କେଜାଣି ସଳିତା ଭଲସେ ରହିବ କି ନାହିଁ, ଏଗୁଡ଼ା ଦେଇଦିଅ।
ଏଇଥିରେ।
ହଁ, ଟିକେ ରୁହ।
ଏଟା 10 ଟଙ୍କା, ଏଟା 10 ଟଙ୍କା, ଟଙ୍କିଏ ଲେଖାଏ।
ପିଆଜ କିଲୋ 40। ଆଉ ଏ କାର୍ତ୍ତିକ ମାସରେ କିଏ ଯିଏ ଖାଇବା ଖାଉଛନ୍ତି, ନେଉଛନ୍ତି। ଆଉ ଏ ଯୋଉ ପରଦା ଲଗାଉଛନ୍ତି, ସ୍ପ୍ରିଙ୍ଗ ଅଛି କି?
4ଟା ବେଳକୁ ନେବେ, 4ଟା ବେଳକୁ।
କ'ଣ କହିଲେ?
4ଟା ବେଳକୁ ଆସିବେ ଏବେ ନାହିଁ।
ଘୁଗୁନି ବାସ୍ନା। ହେଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏଇନେ ହାଟରୁ ଏଇନେ ଆସିଲୁ। ହାଟରୁ ଏଇନେ ଆସିଲୁ ତ ପୁଅ ସବୁ ସିଏ ବି ଉଠିଲାଣି। ପୁଅ ଚୁଟି ଗୁଡ଼ାକ କ'ଣ ହେଇକି ରହିଛି। ଚାଲନ୍ତୁ ଦେଖିବା ବେଡ଼ରୁମ୍ କେମିତି ହେଇ ପଡ଼ିଛି। ମୁଁ ପିନ୍ଧିକି ଡ୍ରେସ୍ ପିନ୍ଧିକି ଗଲି ତ ସବୁ କାଲିର ବି ଯେଉଁ ଭାଙ୍ଗ ପକେଇକି ରଖିଥିଲି, ମାନେ ତୋଳିକି ଆଣିଥିଲି, ସେ କପଡ଼ା ବି ଶୁଖୁଛି। ଏ ଶୁଖୁଛି ସବୁ ପକେଇଛି, ମଶାରୀ ଟଣା ହେଇଛି। ଇଏ ବି ଉଠିକି ଦେଖନ୍ତୁ ବସିଛି। ସବୁ ପଡ଼ିଛି ଯେମିତି ସେମିତି। ତାକୁ ଯାଉଛି ମଶାରୀ ସାଇଜ୍ କରିବି, କପଡ଼ା ଗୁଡ଼ା ତା ଜାଗାରେ ରଖିବି। ଆଉ ଆଜି ହାଟରୁ ଆସିଲେଣି, ପରିବା ଗୁଡ଼ାକ ମା ଧୋଇବେ, ମୁଁ ଧୋଇବି, ଦେଖିବା କ'ଣ କରିବା। ତାପରେ ପୁଅର କ୍ଲାସ୍ ହେବ 8ଟା। ପୁଅର କ୍ଲାସ୍ ହେବ 10ଟା ବେଳକୁ କ୍ଲାସ୍ ହେବ କ'ଣ ତ ଦେଖିବା। ଯାଉଛି ମୁଁ ଏବେ ଗୁଡ଼ା କାମ ଗୁଡ଼ା ସାରିଦିଏ। ତାପରେ ଆଜି ଲଞ୍ଚ କ'ଣ ବନଉଛି ଦେଖିବା। ପାଳୁଅ ଦେଖିଲି ତ ଫାଷ୍ଟ, ମାନେ କେତେଥର ଗଲେଣି, ହଜବେଣ୍ଡକୁ ହେଲେ କହିଲେଣି ପାଳୁଅ ଯଦି ମିଳୁଥିବ ଆଣିବ। ଗାଁରୁ କେତେଥର ଆଣିଛି ଖାଇଛି ତ କେତେବେଳେ ବି ମିଳୁନଥିଲା। ତ ଏଇନେ ଏବେ ମା ଏବେ ଯାଇଥିଲେ ହାଟକୁ, ତ ଆଜି ମିଳିଲା, ତ ମୋର ବହୁତ ଇଚ୍ଛା ହେଲା, ତ ଆଣିଛି ହେରି। ତା ରେଟ୍ ଥିଲା 60 ଟଙ୍କା, ନାଇଁ 50 ଟଙ୍କା ଥିଲା କେଜି। ମୁଁ ଅଧ କେଜିରେ ଆଣିଛି। ଦେଖିବା କ'ଣ ହେଉଛି। ମୁଁ ତ ମୋତେ ତ ସେମିତି ବାଛିବାର ଜଣା ନାହିଁ, ତ ମୁଁ ଆଣିଛି। ଏବେ ହଜବେଣ୍ଡ ମୋତେ ହିଁ ପରିବା ବାଛିବାକୁ ଦେଉଛନ୍ତି, କହୁছে ତୁ ନିଜେ ଆଣେ ଦେଖେ, ଜାଣିବୁ ତୁ। ସେଥିଲାଗି ମୁଁ ନିଜେ ହିଁ ଆଣୁଛି। ତ ହଉ, ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିଦେବା, ନାଇଟ୍ ପିନ୍ଧିଦେବା, ନାଇଟ୍ ଡ୍ରେସ୍, ନାଇଟ୍ ଶାଢ଼ୀ ଯାହା ପିନ୍ଧିଦେବା। ତ ଡ୍ରେସ୍ଟା ପିନ୍ଧିକି ରହିଲେ ବି ଚଳିବ। ତ ହଉ, ଚାଲନ୍ତୁ ତାକୁ ବ୍ରସ୍ କରିବା, ଖାଇବା, ବେଡ଼୍ ସାଇଜ୍ କରିବା, କେତେ ଗୁଡ଼ାଏ କାମ ଅଛି। ଏଇନେ ସରିଲା ବେଡ଼ସିଟ୍ ପତ୍ର ସାଇଜ୍ ଦେଖନ୍ତୁ କରିକି ସବୁ ରଖିଦେଲିଣି। ମୁଁ ଯାଉଛି ଏଇନେ ଟିକେ ପୁଅକୁ ଖୁଆଇବି, ଲଞ୍ଚ କରିବି। ଲଞ୍ଚ ପାଇଁ ସେ ଲଞ୍ଚରେ ତରକାରୀ ପତ୍ର ଯାହା ହେବା କଥା କରିବି। ତାପରେ ପୁଅର କ୍ଲାସ୍ ହେବ, ଅନଲାଇନ୍ କ୍ଲାସ୍। ଆଜି ବହୁତ ସ୍ପିଡ଼ ସ୍ପିଡ଼ କାମ ହେଉଛି ସବୁ। ହଉ, ମୁଁ ଯାଉଛି ବ୍ରେକଫାଷ୍ଟ କ'ଣ କରିବି, ହାଲକା ଫୁଲକା କ'ଣ କରିଦେବି, ତାପରେ ଲଞ୍ଚ କରିଦେବୁ ଶୀଘ୍ର।
3, 2, 1.
ସେ ଭିତରେ ସାନ କୋଉଟା, ସ୍ମଲ୍ କୋଉଟା?
3, 3.
ଦେଖେ ଇଆଡ଼େ ମତନ 3।
3.
ହଁ, 2।
2.
କୋଉଟା ସାନ?
1.
ହଁ, କୋଉଟା ସାନ?
1
ଫାଷ୍ଟ ଲେଖ। ହଁ, କୋଉଟା ସ୍ମଲ୍?
1.
1 କହିପାରୁନୁ କି?
1.
ହଁ, 1।
1, 2.
ଛାଡ଼ି ଛାଡ଼ି ଟିକେ ଲେଖ ରା ବା।
3. Out.
ଛାଡ଼ି ଛାଡ଼ି ଟିକେ ଲେଖୁନି। ଲେଖ ଏଇଟା କ'ଣ ଲେଖେ? 6।
3, 9, 3.
ହଁ। ହଁ, ସେ ଭିତରେ ସ୍ମଲ୍ କୋଉଟା?
3.
ଲେଖ।
3. 9.
9, 3 ପରେ 9। ଭଲସେ ଯେମିତି ରେଡ୍ ଆଡ଼େ ପଳେଇଲାଣି ପୁଅ, ସାଇଜରେ କରେ ଭଲସେ।
Date line.
ଭଲସେ କରେ।
ତ କେମିତି ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ସେ କରିଛି କଲରିଂ। ତ ଦିଆଟା ମୁଁ ଟିକେ କରିଦେଇଛି, ମୋର ଟିକେ ଗଡ଼ବଡ଼ ଏପଟ ସେପଟ ଟିକେ ହେଇଯାଇଛି, ମୋତେ ଭଲସେ ଆସେନି। ହଁ, ହେଲା ବାବା, ହେଲା। ର ମ ର ର ପୁଅ। ହାଇ କରିଦେଲା, ହାଇ କରିଦିଅ। ହାପି ଦିୱାଲି କହିଦେ In advance.
Happy Diwali. Abbas, Bobby cool. Bye.
Hi friends, ଏଇନେ ପୁଅର ତାର ପାଠପଢ଼ା ସରିଲା ଏଇନେ। ଆଉ କଲରିଂ ଦେଇଥିଲେ ଆଉ ଗ୍ରେଟର ଦେନ୍ ସ୍ମଲର ଦେନ୍ ସେଗୁଡ଼ା ଦେଇଥିଲେ। ଆଉ କଲର୍ ଗୁଡ଼ା ଦେଖାଯାଏ ତ କଲର୍ ସେ ଦିଆ ଦେଇଥିଲେ କରିବା ପାଇଁ। ତ କେମିତି ହେଇଛି? ତ ତାକୁ କରେଇ ତାର କରେଇ ତାକୁ ଟିକେ, ମାନେ ମୁଁ ତ କଲି, ମୋର ସେତେ ଭଲ ହେଇନି। ଆଉ ମୁଁ କରିସାରିଲା ପରେ ସେ କଲରିଂ କରିଛି ସବୁଗୁଡ଼ାକ। ତ ଆଉ ରୋଷେଇ ବି ସାରିକି ଆସି ତାକୁ ହୋମୱାର୍କ ଦେଇଥିଲେ, ହୋମୱାର୍କ ଟିକେ କରେଇଲି। ପୁଣି ଏଇନି ବସିକରି ତାର ସ୍କେଚ୍ ଗୁଡ଼ା କରେଇଲି। ଆଉ ଗୋଟେ ଅଛି ପେପର୍ ଦିଆ ବନେଇବାକୁ ଦେଇଥିଲେ, ସେଇଟା ବି କରେଇବି। ସେଇଟା ଇଭିନିଂ ଟାଇମ୍ରେ ଦେଖିବା ଯଦି ହେବ ଯଦି କରେଇବି। ତ ଲଞ୍ଚ ବନେଇ ସାରିଲାଣି। ତ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କ'ଣ ବନେଇଛି କ'ଣ। ଏବେ ଆଉ ଯାଉଛି, 12ଟା ହେଲାଣି, ପାଖାପାଖି ହେଲାଣି। ତ ଯାଉଛି ପୁଅକୁ ତାର, ସବୁବେଳେ ପୁଅକୁ 12ଟା ଭିତରେ ହିଁ ତାକୁ ଗାଧୁଆ ପାଧୁଆ କରାଏ। 12ଟା ଅଧେ ଭିତରେ ସେ ଭାତ ଖାଏ। ତ ସେଥିଲାଗି ଯାଉଛି ଏବେ 12ଟା ପାଖାପାଖି ହେଲାଣି, ତାକୁ ତେଲ ଫେଲ ଦେଇ ମାଲିସ କରିବି, ତାପରେ ତାକୁ ଗାଧେଇବାକୁ ନେବି, ତାପରେ ତାକୁ ଖୁଆ ପିଇବା ଖାଇବା ପାଇଁ ଦେବି। ଆଉ ଯଦି ମୁଁ ନ ଶୋଇବି ସେ ଶୋଇବନି। ତ ତାକୁ ଟିକେ ମୁଁ ଶୋଇଲା ଟାଇମ୍ରେ ଟିକେ ଶୋଇପଡ଼ିବି। ତାପରେ ଉଠିଲେ ଦେଖିବା ଲିଚୁ ଲାଇଟ୍ ଗୁଡ଼ାକ ବାହାରେ ଲଗେଇବୁ, ଦେଖିବା ଭାବୁଛି କ'ଣ ହେଉଛି। ଆଜି ଦିନଟି ଆଜି ଯାହା ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିଛି ପୁରା ଡେଲି। ସକାଳୁ କ'ଣ କଲି, ମାର୍କେଟ ଯାଇଥିଲି, ଘରେ ଠାକୁର ପୂଜା କଲି, ବାହାରେ ଝୋଟି ବି ପକେଇଲି, ଦେଖେଇଛନ୍ତି, ଦେଖେଇବି, ଗୋଟେ ଫଟୋ ନେଇଛି, ଦେଖିବେ ନିଶ୍ଚୟ। ଆଉ ଏମିତି ସବୁ ଆଉ ଟିକେ କାମ ଅଛି। ହଉ, ଲଞ୍ଚ ଟାଇମ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ଯାଉଛି ପୁଅକୁ ଗାଧେଇବି, ତେଲ ଲଗେଇବି, ତାପରେ ଗାଧେଇବି। ତ ହଉ।
ତୁ ପୁରିବା।
ହୁଁ। ପୁଅ, କେମିତି ହେଇଛି ମିଠା?
ଭଲ।
ମସ୍ତ ହେଇଛି ନା? ହାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଜି morning to evening routine ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ଆଜି ମର୍ଣ୍ଣିଂରେ ଯାଇଥିଲି ହାଟକୁ, ସେଇଟା ମର୍ଣ୍ଣିଂ ପୂର୍ବରୁ ସେଇଟା ଦେଖେଇନି, କିନ୍ତୁ ହାଟକୁ ଗଲି। ହାଟରୁ ଆସିକି ପୁଣି ଘରେ ସବୁ ଯାହା ସାଇଜ୍ କଲି, ବେଡ଼ରୁମ୍ ଯେମିତି ହେଇଥିଲା ତାକୁ ସାଇଜ୍ କଲି। ତାପରେ ଲଞ୍ଚ ବନେଇଲି। ଲଞ୍ଚରେ କ'ଣ ବନେଇଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ବି ତାପରେ ଟିକେ ସମୟ ଦିନ ବେଳେ, ବାବା ପାଟି ନାହିଁ, ପାଟି ନାହିଁ। ତାପରେ ଦିନ ବେଳେ ଟିକେ ରେଷ୍ଟ ନେଇକରି ପୁଣି ଗଲି ମିଠା ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ମିଠାରେ କ'ଣ ବନେଇଲି ଆପଣମାନେ ନିଶ୍ଚୟ ଦେଖିଲେ, କିନ୍ତୁ ସେଇ ରେସିପିଟା ଆଜି ଯିବ ଆଉ ଏଇଟା ଲେଟ୍ରେ ଯିବ, ଲେଟ୍ରେ ଟିକେ ଯିବ। ସେଇଟା ଆଜି ହିଁ ଛାଡ଼ିଦେବି ମିଠା ରେସିପିଟା, ଆପଣ ଚାହିଁଲେ ନିଶ୍ଚୟ କରିବେ। ଆଉ ବ୍ରେଡ଼୍ ତ ସମସ୍ତଙ୍କର ରହିଥାଉଛି ନା, ପ୍ରାୟ ଲୋକ ଘରେ ରହୁଛି, ତ ସେଇଟା ଚାହିଁଲେ ଚୁଟକିରେ ବନେଇ ପାରିବେ। ତ ସେଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଫେଣି ଆପଣ ଇଚ୍ଛା, ଆପଣ ଯଦି ଫେଣି ଚାହିଁବେ ଯଦି କରିପାରିବେ। ତ ହଁ, ଦେଖିଲି ସେ କେମିତି ଆୟ ପଡ଼ିବୁ, ପଡ଼ିବୁ। ତ ଲିଚୁ ତାପରେ ସେଗୁଡ଼ା ବନେଇଲି ଇଭିନିଂରେ। ତାପରେ ଲିଚୁ ଲାଡ଼ୁ ବି ଲଗେଇଦେଲି, ସେଗୁଡ଼ା ସବୁ କାଲି ବି ହେଇଯିବ। ତ ଏମିତି ହିଁ ଏବେ ଆଉ ଡିନର୍ ବି ସେମ୍ ରୁଟି, ସକାଳର ତରକାରୀ ଅଛି, ତାକୁ ବି ହେଇଯିବ, ସେ ବି ହେଇଯିବ। ଆଉ ମିଠା ତ ୟମ୍ମି ହେଇଛି, ୟମ୍ମି, ବହୁତ ଭଲ ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ମୁଁ ରହୁଛି। ତ ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ ଏଣ୍ଡ କରିବି, ସେଥିଲାଗି ଏଇନେ ବନେଇଦେଲି। ମୁଁ କହିଲି ଆଉ ପେସେନ୍ସ ନାହିଁ, କାହିଁକିନା ଏବେ ପୁଅକୁ ଡ୍ୟାନ୍ସ ଟିକେ ଶିଖେଇବି, କାହିଁକି କାଲି ଚିଲଡ୍ରେନ୍ସ ଡେ ଅଛି ନା, ତ ସେଥିଲାଗି ତାଙ୍କର ସ୍କୁଲରେ କହିଛନ୍ତି। ଆଉ ସେ ଏମିତି ଡ୍ରଇଂ ବନେଇଛି, ଦେଖିଲେ ତ। ମୁଁ ତାର ହ୍ୟାଣ୍ଡଟା ଟିକେ ଧରିକି ଏମିତି ତାର ସେ କଲରିଂ କରିଛି, ମୁଁ ବାକି ଟିକେ ମୋର। ତ ଏ ଭିଡ଼ିଓଟା ଆପଣଙ୍କୁ ଯଦି ପସନ୍ଦ ଆସିଲା, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ତ ରହୁଛି ଏଠି ଫ୍ରେଣ୍ଡସ୍, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.
ମିଳିଲା।